ସ୍ୱାମୀ ସାଜିଲା ସୈତାନ, ସ୍ତ୍ରୀକୁ ଭୁଜାଲିରେ ହାଣି ହତ୍ୟା କରିବା ପରେ ପୋଡ଼ିଦେଲା ନୃଶଂସ ସ୍ୱାମୀ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଷ୍ଟିଲ୍ ସିଟି ରାଉରକେଲାର ମାଲଗୋଦାମ ଉଦିତନଗର ଥାନା ଅଞ୍ଚଳର ଖତାଲ ବସ୍ତିରେ। ହତ୍ୟା କରିବା ପରେ ଅଭିଯୁକ୍ତ ସ୍ୱାମୀ ସଞ୍ଜୀବ ଜୋଜୋ ଉଦିତନଗର ଥାନାରେ ଆତ୍ମସମର୍ପଣ କରିଛି। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛି। 2.5 ବର୍ଷ ତଳେ ସଞ୍ଜୀବ ତାଙ୍କ ପ୍ରେମିକା ଦିବ୍ୟାଙ୍କୁ ପ୍ରେମ ବିବାହ କରିଥିଲେ ଏବଂ ବିବାହ ପରେ ଉଭୟ ପରିବାରଠାରୁ ଅଲଗା ରହୁଥିଲେ। ତେବେ ସଞ୍ଜୀବ ଡ୍ରାଇଭର ଭାବେ କାମ କରୁଥିବା ବେଳେ ଦିବ୍ୟା ପାଠ ପଢ଼ିବା ସହିତ ସିଲାଇ କାମ କରି ଦୁଇ ପଇସା ରୋଜଗାର କରୁଥିଲେ। ତେବେ ଦିବ୍ୟାଙ୍କର ପରିବାର ଲୋକଙ୍କର କହିବା ଅନୁଯାୟୀ ସଞ୍ଜୀବ ବିଭିନ୍ନ ସମୟରେ ନିଶାସକ୍ତ ଅବସ୍ଥାରେ ଘରକୁ ଦିବ୍ୟାଙ୍କୁ ଟଙ୍କା ମାଗିବା ସହିତ ତାଙ୍କ ବାପଘରୁ ଟଙ୍କା ଆଣିବା ପାଇଁ ଚାପ ପକାଉଥିଲେ। ଏଥିରେ ଅତିଷ୍ଠ ହୋଇ ଦିବ୍ୟା ଏ ବାବଦରେ ନିଜ ଘର ଲୋକଙ୍କୁ କହିଥିଲେ। ସଞ୍ଜୀବ ଏ ବିଷୟରେ ଜାଣିବା ପରେ ଗତକାଲି ରାତିରେ ଦିବ୍ୟାଙ୍କ ସହିତ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ସଞ୍ଜୀବ ଦିବ୍ୟାଙ୍କୁ ହତ୍ୟା କରିଥିବା ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଥାନା ଅନ୍ତର୍ଗତ ଲୋହାରାମ ଗ୍ରାମର ସଞ୍ଜୀବ ଜୋଜୋ, ସେ ପ୍ରାୟ ବର୍ଷ ହେଲା ଗୋଟେ ଝିଅ ପିଲା ସହିତ ରହୁଥିଲେ। ଆଜି ସକାଳୁ ତାର ସନ୍ଦେହଜନକ ଭାବରେ ତାର ମୃତଦେହ ମିଳିଛି। ଡେଡ୍ ବଡି ତାର ପାଇଖାନା ଭିତରେ ପଡ଼ିଥିଲା। ଆମେ ସନ୍ଦେହ କରୁଛୁ ତାକୁ ହତ୍ୟା କରାଯାଇଛି ବୋଲିକରି। ଯିଏ ମରିଯାଇଛନ୍ତି ସିଏ ଥିଲେ ଏବଂ ସେ ତାର ହଜବେଣ୍ଡ ଥିଲେ, ଘରେ କିଏ ନଥିଲେ। ସେଇଟା ସଠିକ କଥା ଜଣା ପଡ଼ିପାରୁନି, ଆମେ ତଦନ୍ତ କଲେ ଜଣା ପଡ଼ିବ। ଅଭିଯୁକ୍ତ ଆମେ ବର୍ତ୍ତମାନ ତାକୁ ପଚରାଉଚରା କରୁଛୁ।
ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ହୋଇଛନ୍ତି ରିପୋର୍ଟର ପ୍ରତାପ ପାଢ଼ୀ। ପ୍ରତାପ, ଜାଣିବାକୁ ଚାହିଁବୁ କି ଯେଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି, ସ୍ୱାମୀ ନୃଶଂସ ହୋଇଯାଇଛି, ଶୈତାନ ସାଜିଛି ଏବଂ ସ୍ତ୍ରୀକୁ ଭୁଜାଲିରେ ହାଣି ହତ୍ୟା କରିଛି ଏବଂ ଏଭଳି ଏକ ଖବର ଯାହା ଷ୍ଟିଲ୍ ସିଟି ରାଉରକେଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। କଣ ରହିଥିଲା, କେତେ ଦିନ ଧରି ବିବାଦ ଚାଲିଥିଲା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ?
ଦେଖନ୍ତୁ, ଏହା କେବଳ ଏକ ବିଭତ୍ସ ହତ୍ୟାକାଣ୍ଡ ନୁହେଁ, ବରଂ ଅତି ଜଘନ୍ୟ ଏବଂ ବିଭତ୍ସ ବିରଳ ହତ୍ୟାକାଣ୍ଡ ବୋଲି ଆମେ କହିପାରିବା। ଏଇ ଯୋଉ ସଞ୍ଜୀବ ଜୋଜୋ, ଯିଏକି ଜଣେ କାର ଡ୍ରାଇଭର, ଏବଂ ଦିବ୍ୟା ଓରାମ, ସେ ବୀରମିତ୍ରପୁର ଶ୍ରମଶକ୍ତି କଲେଜର ଯୁକ୍ତ 2 ଶ୍ରେଣୀର ଛାତ୍ରୀ ଏବଂ ସେ ଦୈନନ୍ଦିନ ତାଙ୍କର ବୀରମିତ୍ରପୁର ଯିବା ଆସିବା ସହ ସେ ସେଠାରେ ଟ୍ୟୁସନ ମଧ୍ୟ କରନ୍ତି ଏବଂ ସନ୍ଧ୍ୟା ସମୟରେ ଫେରିବା ପରେ ସିଲେଇ କାମ ମଧ୍ୟ କରନ୍ତି। ତ ଦିବ୍ୟଙ୍କ ପରିବାର ଯୋଉ ଅଭିଯୋଗ ଗୋଟେ କରିଛନ୍ତି ଯେ ପ୍ରାୟ 1.5ରୁ 2 ବର୍ଷ ତଳେ ତାଙ୍କର ପ୍ରେମ ସମ୍ପର୍କ ଉଭୟଙ୍କର ଥିଲା ଏବଂ ସେମାନେ ଦୁଇ ଜଣ ଆସିକି ଅଲଗା ହେଇଯାଇଥିଲେ ପରିବାରଠାରୁ ଏବଂ ଅଲଗା ରହିଥିଲେ, ଘର ନିର୍ମାଣ କରିକି ସେ ଅଲଗା ରହିଥିଲା ଦିବ୍ୟ ଏବଂ ସଞ୍ଜୀବ। କିନ୍ତୁ ତାଙ୍କ ଭିତରେ ମଝିରେ ମଝିରେ ପାଟିତୁଣ୍ଡ ହୁଏ, ଯାହା ଅର୍ଥ ନେଣଦେଣ କାରବାର ହଉଛି ଡିମାଣ୍ଡ କରି ଆସୁଥିଲା ସଞ୍ଜୀବ। ସେଟା ତ ଗୋଟେ ଆଙ୍ଗେଲ ଅଛି, ପୋଲିସର ଇନଭେଷ୍ଟିଗେସନ ସେଟା ଜାରି ରହିଛି। କିନ୍ତୁ ଯାହା ବିଳମ୍ବିତ ରାତିରେ ଯୋଉ ଏଭଳି ଗୋଟେ ଅଭାବନୀୟ ଘଟଣା ଘଟିଛି, କେହି ଦେଖି ନାହାନ୍ତି। କିନ୍ତୁ ଯୋଉ ଦିବ୍ୟା କଥା କୁହାହଉଛି, ଦିବ୍ୟାକୁ ସେ ସ୍ଥାନୀୟ ଲୋକ ବହୁତ ଭଲ ପାଆନ୍ତି, କାରଣ ସେ ଆଦିବାସୀ ଝିଅ, କିନ୍ତୁ ପାଠ ପଢିବା ସହିତ ସିଲେଇ କାମ କରେ ଏବଂ ତାର ଅମାୟିକ ବ୍ୟବହାର ମଧ୍ୟ ଥିଲା।
ନିହାତି ରୂପେ ପ୍ରତାପ, ଏକ ନୃଶଂସ ହତ୍ୟା ଘଟଣା ଘଟିଯାଇଛି ଷ୍ଟିଲ୍ ସିଟି ରାଉରକେଲାରେ ଏବଂ ଯାହାକୁ ନେଇ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ସ୍ୱାମୀ ସାଜିଛି ଶୈତାନ, ନିଜ ସ୍ତ୍ରୀକୁ ହତ୍ୟା କରିଛି ଏବଂ ଭୁଜାଲିରେ ହାଣି ହତ୍ୟା କରିଥିବାର ଖବର ସାମ୍ନାକୁ ଆସୁଛି। ଅନ୍ୟପଟେ ବାରମ୍ବାର ସ୍ତ୍ରୀକୁ ତା ବାପଘରୁ ପଇସା ଆଣିବା ପାଇଁ ବାଧ୍ୟ କରୁଥିଲେ ତାଙ୍କର ସ୍ୱାମୀ ଏବଂ ଯେଭଳି ଘଟଣା ଗତକାଲି ରାତିରେ ଘଟିଯାଇଛି, ସ୍ତ୍ରୀକୁ ଭୁଜାଲିରେ ଆଣି ହତ୍ୟା କରିଛନ୍ତି ଏବଂ ଏହାକୁ ନେଇ ବର୍ତ୍ତମାନ ସମୟରେ ପୋଲିସ ପାଖରେ ମାମଲା ପହଞ୍ଚି ସାରିଛି। ପୋଲିସ ତଦନ୍ତକୁ ଆଗକୁ ଆଗେଇଛି। ଆଉ କିଛି ଦିନ ପରେ ହୁଏତ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ ଏ ଦୁଇ ଜଣଙ୍କ ଭିତରେ କେବେଠୁ ଝଗଡ଼ା ଲାଗୁଥିଲା ଏବଂ କଣ ପାଇଁ ଏହି ସ୍ୱାମୀ ଜଣକ ତାଙ୍କ ସ୍ତ୍ରୀକୁ ହତ୍ୟା କରିଛନ୍ତି।